ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ 108 କଳସୀ ଜଳରେ ସ୍ନାନ କରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ହେଲେ ଆଜିଠାରୁ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଯାଉଛନ୍ତି। କାଳିଆ ସାଆନ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ପହଞ୍ଚି ସାରିଛି ବୈଦ୍ୟରାଜଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ଆଜି ପବିତ୍ର ଏକାଦଶୀ ତିଥିରେ ଅଣସର ଗୃହରେ ଏହା ମହାପ୍ରଭୁଙ୍କୁ ଲାଗି ହେବ। ଇତିହାସ କହେ ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ସମୟରୁ, ଅର୍ଥାତ୍ ପ୍ରାୟ 800 ବର୍ଷ ହେବ ରାଜବୈଦ୍ୟଙ୍କ ପରିବାର ଏହି ସେବା କରିଆସୁଛନ୍ତି। ଏହି ମୋଦକ କୌଣସି ସାଧାରଣ ଔଷଧ ନୁହେଁ। ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ଅତି ନିଷ୍ଠାର ସହିତ ବେଲ, ଗମ୍ଭାରୀ, ଶାଳପର୍ଣ୍ଣି ଭଳି 10 ପ୍ରକାରର ଅତି ଦୁର୍ଲଭ ଜଙ୍ଗଲୀ ଚେରମୂଳିକୁ ସଂଗ୍ରହ କରି ଏହାକୁ ପ୍ରସ୍ତୁତ କରାଯାଏ। ଆଜି ଦଇତାପତି ଏବଂ ପତି ମହାପାତ୍ର ସେବାୟତମାନେ ଶ୍ରୀଜୀଉଙ୍କୁ ଏହା ସେବନ କରାଇବେ। ଆଉ ଆସନ୍ତାକାଲି ଦ୍ୱାଦଶୀରେ ଏହି ସୁସ୍ଥତା ଖବର ସେବକମାନେ ଗଜପତି ମହାରାଜାଙ୍କୁ ଜଣାଇବେ, ଯାହାକୁ କୁହାଯାଏ ରାଜପ୍ରସାଦ ବିଜେ ନୀତି। ତେବେ ଦର୍ଶକ ବନ୍ଧୁ, ବିଜ୍ଞାନ ଆଜି ଯାହା ଭାବୁଛି, ଆମ ଜଗନ୍ନାଥ ସଂସ୍କୃତି ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ଆୟୁର୍ବେଦର ସେହି ଶ୍ରେଷ୍ଠତା ପ୍ରମାଣ କରିସାରିଛି। ଆମ ସନାତନ ପରମ୍ପରାର ଏହି ଗୌରବକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।